ହଟିଲା ସଟ୍ଡାଉନ୍। ରାଜ୍ୟର ତିନି ସହର ଭୁବନେଶ୍ୱର, କଟକ ଏବଂ ଭଦ୍ରକରୁ ଉଠିଛି 48 ଘଣ୍ଟିଆ କଟକଣା। ଗତକାଲି ରାତି 8ଟାରେ ସଟ୍ଡାଉନ୍କୁ ପ୍ରତ୍ୟାହାର କରାଯାଇଥିଲା। ଏହାପରେ କିଛି ସ୍ଥାନରେ ବନ୍ଦ ଥିବା ଗ୍ରୋସରୀ ଦୋକାନ, ପନିପରିବା ଏବଂ ମେଡିସିନ ଦୋକାନ ଖୋଲିଥିଲା। ହେଲେ ରାସ୍ତାଘାଟ ଶୂନଶାନ, ଚାଲିନଥିଲା ଯାନବାହନ। ଲୋକମାନେ ଘରୁ ବାହାରିବା ଉପରେ କଟକଣା ଜାରି ରହିଛି। ବିଭିନ୍ନ ସ୍ଥାନରେ ପୋଲିସ ଜଗି ରହିଛି। ଜରୁରୀ ସେବା ବ୍ୟତୀତ ଅନ୍ୟ କାହାରିକୁ ଛଡ଼ାଯାଉନାହିଁ। କଡ଼ାକଡ଼ି ଯାଞ୍ଚ କରାଯାଉଛି। ସଟ୍ଡାଉନ୍ ହଟିଥିଲେ ବି ବଳବତ୍ତର ରହିଛି ଲକଡାଉନ୍। ଆସନ୍ତା 14 ତାରିଖ ଯାଏ ଲକଡାଉନ୍ ଜାରି ରହିବ। ତେବେ 48 ଘଣ୍ଟା ସଟ୍ଡାଉନ୍ ପରେ କ'ଣ ରହିଛି କଟକରେ ସ୍ଥିତି? ବାଦାମବାଡ଼ିରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ବର୍ତ୍ତମାନ ରାଜ୍ୟରେ 39ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। କୌଣସି ପରିବର୍ତ୍ତନ ଦେଖୁଛନ୍ତି ଆପଣ କଟକ ସହରରେ ଏନେଇ?
ଦେଖନ୍ତୁ, ଆସିଲା ଲକଡାଉନ, ଲକଡାଉନ ପରେ 48 ଘଣ୍ଟାର ସଟଡାଉନ। ସଟଡାଉନ ପରେ କମିଶନରେଟ ପୋଲିସ, ପ୍ରଶାସନ ଏବଂ ସରକାର କହିଲେ ଆପଣମାନେ ମାନନ୍ତୁ। କିନ୍ତୁ ପ୍ରବୀଣ, ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଆପଣ ଏଇ ଦୃଶ୍ୟ ଦେଖିଲା ପରେ ଜାଣିପାରିବେ ଯେ ପ୍ରକୃତରେ ସାମାଜିକ ଦୂରତ୍ୱକୁ ଆମେ କେତେ ମାନୁଛେ। ସାମାଜିକ ଦୂରତ୍ୱ କହିଲେ କ'ଣ? ସାମାଜିକ ଦୂରତ୍ୱକୁ ପ୍ରକୃତରେ ଆମ ପାଇଁ ଆବଶ୍ୟକତା ଅଛି କି ନାହିଁ? ଏ ଚିନ୍ତା ଆପଣ ଏ ଦୃଶ୍ୟ ହିଁ ବୟାନ କରିବ। କିଛି କହିବା ଆବଶ୍ୟକ ନାହିଁ ଆମେ, କାହିଁକି ନା ଗଣମାଧ୍ୟମ ହିଁ କେବଳ ଚିଲେଇ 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 କେବଳ କହିବା, କିନ୍ତୁ କେହି ଶୁଣିବା ପାଇଁ ପ୍ରସ୍ତୁତ ନୁହଁ। ଏବଂ ଯାହା ସ୍ଥିତି ହେଉଛି ଏବଂ ଯେଉଁ ସ୍ଥିତି ବିଗୁଡ଼ୁଛି, ଏ ସ୍ଥିତି ଓଡ଼ିଶାରେ ଆହୁରି ବିଗିଡ଼ିବ ଯଦି ଏ ଦୃଶ୍ୟକୁ ଯିଏ ଦେଖିବ। ଏ ଦୃଶ୍ୟ ହିଁ ବୟାନ କରୁଛି। ଆପଣ ଜାଣିଥିବେ, ଯେଉଁଦିନ ସଟଡାଉନ ହେଲା, ସଟଡାଉନ ପୂର୍ବର ସମୟ ଏଇ ଜାଗାରୁ ହିଁ ଆମେ ଦେଖାଉଥିଲୁ ଗଣମାଧ୍ୟମ ହିସାବରେ ଏବଂ ଗୋଟେ ସଚେତନ ଗଣମାଧ୍ୟମ ହିସାବରେ ଆମେ ଦେଖାଉଥିଲୁ ଯେ କ'ଣ ଚିତ୍ର ରହିଥିଲା। ଏବଂ ତାପରେ ପୋଲିସ ଆସିକି ବନ୍ଦ କରିଥିଲା। ସଟଡାଉନ ଘୋଷଣା ପରେ ଏ ବଜାରକୁ ବନ୍ଦ କରିଦିଆଯାଇଥିଲା। ବର୍ତ୍ତମାନ ବି କମିଶନରେଟ ପୋଲିସର ଫୋର୍ସ ଅଛି, କିନ୍ତୁ ଦେଖନ୍ତୁ ଯେ ପ୍ରକୃତରେ ସାମାଜିକ ଦୂରତ୍ୱ ବଜାୟ ହେଉଛି। ଯେଉଁ ପରିବା ଦୋକାନ ଗୁଡ଼ିକ ଖୋଲିଛି, ଯେଉଁ ଛତ୍ର ବଜାର ମଣ୍ଡି ଏ ବାଦାମବାଡ଼ି ଲିଙ୍କ ରୋଡକୁ ଆସିଛି, ସେଠି ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ସାମାଜିକ ଦୂରତ୍ୱକୁ ବଜାୟ ରଖୁଛନ୍ତି କି ନାହିଁ? ଏବଂ ଯେଉଁ ବ୍ୟବସାୟୀ ଭାଇମାନେ ଅଛନ୍ତି ସେମାନଙ୍କର କର୍ତ୍ତବ୍ୟ କ'ଣ? ଆମେ ସଚେତନ ନାଗରିକ ହିସାବରେ ଆମର କର୍ତ୍ତବ୍ୟ।
ହଁ, ବିଭୂତି, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ସିଧାସଳଖ ପୁରୀ ମଧ୍ୟ ଦେଖି ଯିବା ଏବଂ ପୁରୀରୁ ମଧ୍ୟ ସିଧାସଳଖ ଚିତ୍ର ଦେଖିବା। ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ଯୋଡ଼ି ହେଲେଣି, ଆମ ପୁରୀ ବ୍ୟୁରୋ ହେଡ୍। ପ୍ରଦ୍ୟୁମ୍ନ, ସେଠି କ'ଣ ଚିତ୍ର ରହିଛି ବର୍ତ୍ତମାନ? ଯେହେତୁ ସ୍ଥିତି ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି, ପ୍ରଶାସନ ମଧ୍ୟ କଟକଣାକୁ ବଢ଼େଇ ଚାଲିଛି, ଲୋକ ସୁଧୁରିଲେଣି ତ?
ଦେଖନ୍ତୁ ପ୍ରବୀଣ, ଆପଣ ଯାହା କହୁଛନ୍ତି ଗୋଟେ ଭୟାନକ ସ୍ଥିତି ଉପୁଜିଛି, ଯାହା ଭୁବନେଶ୍ୱରରେ ଗତକାଲି ଗୋଟିଏ ଦିନରେ 18ଟି ପଜିଟିଭ ବାହାରିବା ପରେ ପୁରୀରେ ମଧ୍ୟ ତାର ପ୍ରଭାବ ଆମେ ଦେଖୁଛୁ ଏବଂ ଜନସାଧାରଣଙ୍କ ମଧ୍ୟରେ ନିହାତି ଗୋଟେ ଆତଙ୍କ ଖେଳିଯାଉଛି। ଏବଂ ଦ୍ୱିତୀୟ କଥା ହେଲା ପ୍ରଶାସନ କଥା ଯାହା କହୁଛନ୍ତି, ଆମେ ବର୍ତ୍ତମାନ ଅଛୁ ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ, ଯେଉଁଠି କି ବହୁତ ପୁରାତନ ଲକ୍ଷ୍ମୀ ବଜାର ଅନୁଷ୍ଠିତ ଏବଂ ଲକ୍ଷ୍ମୀ ବଜାର ଯେଉଁଟା ଅଛି ଗୋଟେ ବଡ଼ ପରିବା ମାର୍କେଟ। ଆପଣ ଦେଖୁଥିବେ ସେ ଚିତ୍ର ଯେ କିଭଳି ଭାବରେ ଗତ କିଛି ଦିନ ଧରି ଏଠାରେ ପରିବା ବିକ୍ରି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା ଏବଂ ଯେଉଁଭଳି ଭାବରେ ସ୍କୋୟାର କଟାଯାଇଥିଲା ଏବଂ ଯେଉଁମାନେ ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ବ୍ୟାରିକେଡ୍ କରାଯାଇଥିଲା। କିନ୍ତୁ ଆପଣ ଦେଖୁଥିବେ ଯେ ପରିବା ମାର୍କେଟ ସମ୍ପୂର୍ଣ୍ଣ ବନ୍ଦ ରହିଛି, କାରଣ ଗତକାଲି ପ୍ରଶାସନ ତରଫରୁ ଆସନ୍ତା 14 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ କୌଣସି ପରିବା ପତ୍ର ବିକ୍ରି କରାଯାଇପାରିବ ନାହିଁ ବୋଲି ଗୋଟେ ନିଷେଧାଜ୍ଞା ଜାରି କରିଛନ୍ତି। ତାର କାରଣ ହେଲା ଜନସାଧାରଣ ମାନିଲେ ନାହିଁ। ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କଥା କୁହାଯାଉଥିଲା, ଲୋକ ବାହାରେ ଠିଆ ହେଇ ଏବଂ କିଛି ଦୂରତା ମେଣ୍ଟେନ୍ କରି ସେମାନେ କିଣାକିଣି କରିବେ, କିନ୍ତୁ ତା କଲେ ନାହିଁ, ଯାହାଫଳରେ କି ଗହଳି ଅଧିକ ଦେଖିବାକୁ ମିଳିଲା। ତେଣୁ ପ୍ରଶାସନ ଗୋଟେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି, ପରିବା କୌଣସି ବିକ୍ରି ହେଇପାରିବ ନାହିଁ। ପୁରୀର ଯେଉଁ ତିନୋଟି ପ୍ରମୁଖ ପରିବା ମାର୍କେଟ ଥିଲା, ଗୋଟିଏ ହେଲା ଲକ୍ଷ୍ମୀ ବଜାର, ଦ୍ୱିତୀୟଟି ମାର୍କେଟ ଛକ ଏବଂ ତୃତୀୟଟି ବଡ଼ ଶଙ୍ଖ, ସେଇ ଜାଗାରେ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଥିଲା ତା ସବୁ ବନ୍ଦ କରିଦିଆଯାଇଛି। ଏବଂ ଗତକାଲି 11ଟାରୁ, ଦିନ 11ଟାରୁ ପରିବା ମାର୍କେଟ ବନ୍ଦ ରହିଛି ଏବଂ ଯେଉଁମାନଙ୍କୁ ପରିବା ଆବଶ୍ୟକ ଅଛି ସେମାନେ ସେମାନଙ୍କ ସାହିରେ ଥିବା ଦୋକାନ କିମ୍ବା ଗଳିକନ୍ଦି ମାନ ଗୁଡ଼ିକରେ ଠେଲା ଗାଡ଼ିରେ ଯେଉଁ ବିକ୍ରି ହେଉଛି ସେଇ ପରିବାକୁ ନେଇପାରିବେ। କିନ୍ତୁ ଏଇଟା ଗୋଟେ ବଡ଼ ଆହ୍ୱାନ ସୃଷ୍ଟି କରିଛି ପୁରୀବାସୀଙ୍କ ପାଇଁ, କାରଣ ଲକଡାଉନ ସମୟରେ ଏବଂ ପାଖାପାଖି ଦୀର୍ଘ 10 ଦିନର ସମୟ ରହିଛି 14 ତାରିଖ ପର୍ଯ୍ୟନ୍ତ, କେମିତି ପରିବା ପାଇବେ କିମ୍ବା କିଭଳି ପରିବା ସେମାନଙ୍କୁ ଯୋଗାଇ ଦିଆଯିବ?
ମୁଁ ଆଉ ଟିକେ ଆପଣଙ୍କୁ ଅଟକେଇବି, ପୁଣି ଥରେ ଫେରିବି ବିଭୂତି ସାହୁଙ୍କ ପାଖକୁ। ବିଭୂତି, କିଛି ଦିନ ପୂର୍ବରୁ ପୁରୀର ଚିତ୍ର ମଧ୍ୟ ସେମିତି ଥିଲା ଯେମିତି ବର୍ତ୍ତମାନ କଟକର ଅଛି, କିନ୍ତୁ ପୁରୀ ପ୍ରଶାସନ ଗୋଟେ ବଡ଼ ଷ୍ଟେପ୍ ନେଇଛି। ସାମାଜିକ ଦୂରତ୍ୱକୁ ଲୋକ ମାନିଲେ ନାହିଁ, ଯାହାଫଳରେ ପୁରୀ ପ୍ରଶାସନ ବଜାରକୁ ବା ପନିପରିବା ମାର୍କେଟକୁ ଉଠାଇବାକୁ ବାଧ୍ୟ ହୋଇଛି। କଟକ ପ୍ରଶାସନ ବୋଧେ ସେଇଆ କରିପାରେ ଯଦି ଲୋକ ନ ମାନୁଛନ୍ତି।
ଦେଖନ୍ତୁ ପ୍ରବୀଣ, ଯାହା ସିଧାସଳଖ ଦୃଶ୍ୟ ଦେଖନ୍ତୁ ଯେ ବର୍ତ୍ତମାନ କମିଶନରେଟ ପୋଲିସର ଟିମ୍ ଯେଉଁ ଗାଡ଼ି ଗୁଡ଼ିକ ଅଛି, ସେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଏ ବଜାରରୁ ଉଠେଇବାକୁ ଚାହୁଁଛି ଏବଂ ଯେଉଁମାନେ ଗାଡ଼ି ନେଇକି ଆସିଛନ୍ତି ସେମାନଙ୍କ ଗାଡ଼ିକୁ ସିଧାସଳଖ ଉଠେଇ ନେଉଛି। କିନ୍ତୁ ଆପଣ ଯେତେବେଳେ ଜନସଚେତନ ନ ହେବ, ଲୋକମାନେ ନିଜେ ସଚେତନ ନ ହେବେ, ସେତେବେଳେ ପ୍ରଶାସନର ଲଗାମ, ପ୍ରଶାସନର ଏ ଆଇନ କାନୁନ କିଭଳି କେବଳ ଯଦିଓ ଖାଲି କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ ଜାଣିଛନ୍ତି ଗତକାଲି 25 ଜଣଙ୍କୁ ଗିରଫଦାର କରିଛି କମିଶନରେଟ ପୋଲିସ। ଯେତେବେଳେ ପୋଲିସ ଉପରକୁ ଆକ୍ରମଣ ହେଉଛି, ପୋଲିସ 25 ଜଣଙ୍କୁ ଗିରଫ କରୁଛି ଏବଂ ଲୋକମାନଙ୍କୁ ବାରମ୍ବାର ସଚେତନ କରାଯାଉଛି ଯେ ଯେଉଁ ଦୋକାନ ଖୋଲୁଛି ସେଥିରେ ଆପଣ ସାମାଜିକ ଦୂରତ୍ୱକୁ ବଜାୟ ରଖନ୍ତୁ, ସେ କ୍ଷେତ୍ରରେ କୌଣସି ପ୍ରକାର ସାମାଜିକ ଦୂରତ୍ୱକୁ ବଜାୟ ନ ରଖି ଯେତେବେଳେ ପୋଲିସ ଖାଲି ଲଗାମ ଲଗେଇବ, ପୋଲିସ ଖାଲି ତାର କାର୍ଯ୍ୟାନୁଷ୍ଠାନ ନେବ, କିନ୍ତୁ ଲୋକମାନେ ସଚେତନ ନ ହେବେ, ସେ କ୍ଷେତ୍ରରେ କୌଣସି ତାର କାର୍ଯ୍ୟ ଫରକ ପଡ଼ିବ। କିନ୍ତୁ ଯେଉଁ କଥା ଆପଣ କହୁଥିଲେ ଯେ ବଜାରକୁ ଉଠେଇ ଦେବାର କଥା, ଯଦି ବଜାରକୁ ଉଠେଇ ଦେବା ପାଇଁ ସେ ସ୍ଥିତି ଆସିବ, ପ୍ରଶାସନ କମିଶନରେଟ ପୋଲିସ ନିଶ୍ଚିନ୍ତ ବାଧ୍ୟ ହେବ ସେ କାର୍ଯ୍ୟ କରିବା ପାଇଁ। ଏବଂ ଏ ସ୍ଥିତି ଦେଖନ୍ତୁ, ଇଏ ଯଦି ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ସେ ଦେଖେଇବେ, ବଜାରରେ ଏବେ ବି ଯଦି ଆପଣ ଦେଖିବେ ହଜାର ହଜାର ଲୋକ, ଯାହାକି ଭୋର 5ଟା ବେଳୁ ହିଁ ଏ ଦୃଶ୍ୟ ଦେଖିବାକୁ ମିଳୁଛି ଏ ବାଦାମବାଡ଼ିରେ, ଯୋଉଠିକି ଛତ୍ର ବଜାର ବ୍ୟବସାୟର ଯୋଉ ପରିବା ମଣ୍ଡି ବାଦାମବାଡ଼ି ଲିଙ୍କ ରୋଡ ମୁଖ୍ୟ ରାସ୍ତାକୁ ଉଠି ଆସିଛି, ସେଇଠି ଏ ଦୃଶ୍ୟ। ଏବଂ ଦେଖନ୍ତୁ ଯେଉଁଭଳି ଭାବରେ ଲୋକ ଘରୁ ବାହାରି ଆସିଛନ୍ତି, 48 ଘଣ୍ଟା ଘର ଭିତରେ ଆବଦ୍ଧ ହୋଇ ରହିବା ପରେ ସେମାନେ ଆଉ ଆବଦ୍ଧ କରି ନିଜକୁ ରଖିବାକୁ ଚାହିଁନାହାନ୍ତି, ସେ ବଜାରକୁ ଆସିଛନ୍ତି ବା ପରିବା କିଣିଛନ୍ତି। ଏ ଦୃଶ୍ୟ ବୟାନ କରୁଛି ପ୍ରକୃତରେ ଆମେ କେତେ ସଚେତନ। ଏ ଯେଉଁ ଚିତ୍ର ରହିଛି ଆମର ଓଡ଼ିଶାର ଯେ 39ଟି ପଜିଟିଭ, ଏଭଳି ଚିତ୍ରକୁ ଦେଖିଲେ ଏବଂ ସଂକ୍ରମଣ ଯାହାକି ସାଧାରଣତଃ ପରସ୍ପର ସହିତ ସଂସ୍ପର୍ଶରେ ଆସିବା ପରେ ଏ ସଂକ୍ରମଣ ହେଉଛି, ତେଣୁ ଏଥିରୁ ବୟାନ ହେଉଛି
ନିହାତି ବିଭୂତି, କିଭଳି ଗୋଟେ ନିୟମକୁ ବା କଟକଣାକୁ ଖାମଖିଆଲି ହିସାବରେ ନିଆଯାଇପାରେ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛି ଇଏ ଦୃଶ୍ୟ। କେହି ବି ମାନୁନାହାନ୍ତି, ଖେଞ୍ଚା ଖେଞ୍ଚେ ହିଁ ମାର୍କେଟିଂ ସମସ୍ତେ କରୁଛନ୍ତି ପନିପରିବା ଦୋକାନ। ବିଭୂତି, ଆପଣଙ୍କୁ ଟିକେ ଅଟକେଇବି, ପ୍ରଦ୍ୟୁମ୍ନ ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରକୃତରେ ଆମେ କହିପାରିବା କି ଲୋକଙ୍କ ଭିତରେ ଯେଉଁ ସଚେତନତା ଆମେ ଆଶା କରୁଛେ ଅନ୍ତତଃ ପକ୍ଷେ ପୁରୀରେ ବର୍ତ୍ତମାନ ଆମେ ଦେଖିପାରିଛେ, ଏବଂ ବଡ଼ କଥା ଆଗାମୀ ଦିନରେ ଯଦି ସରକାର ଆହୁରି ଯଦି କଟକଣାକୁ କଡ଼ାକଡ଼ି କରୁଛନ୍ତି ଲୋକଙ୍କ କୋଅପରେସନ ରହିବ, ଯାହା ଏବେ ପର୍ଯ୍ୟନ୍ତ ରହିଆସିଛି।
ଦେଖନ୍ତୁ, ଆମେ ପୁରୀ କଥା ଯଦି କହିବା ଯେ ଜନସାଧାରଣଙ୍କ ଯେଉଁ ସହଯୋଗ କଥା ଆପଣ କହୁଛନ୍ତି, ସେ ସହଯୋଗ ମିଳିଲା ନାହିଁ ବୋଲି ତ ଏଡ଼େ ବଡ଼ ଗୋଟିଏ ପଦକ୍ଷେପ ନେବାକୁ ପଡ଼ିଲା ପ୍ରଶାସନକୁ, ଯାହାଫଳରେ କି ପରିବା ମାର୍କେଟକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବାକୁ ପଡ଼ିଲା। ଏବଂ ଜନସାଧାରଣ ମାନେ ଆମେ ଦେଖୁଛୁ ଆସ୍ତେ ଆସ୍ତେ ସଚେତନ ହେଉଛନ୍ତି, କିନ୍ତୁ ଯେଉଁ ପ୍ରକାର ସ୍ଥିତିରେ ସେମାନେ ରହିବା କଥା, ଯେଉଁ ପ୍ରକାର ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତ୍ୱ ରଖିବା ତା ରଖିଲେ ନାହିଁ। ଆମ ସହିତ ମଧ୍ୟ ବରିଷ୍ଠ ଗବେଷକ ସୂର୍ଯ୍ୟନାରାୟଣ ରଥ ଶର୍ମା ଯୋଡ଼ି ହେଲେଣି, ତାଙ୍କର ଟିକେ ଚାହିଁବା ତାଙ୍କର କ'ଣ ପ୍ରତିକ୍ରିୟା ରହିଛି। ବର୍ତ୍ତମାନ ସ୍ଥିତି ଯାହା ଆପଣ ଦେଖୁଛନ୍ତି ପୁରୀରେ ଯେ ପରିବା ମାର୍କେଟ ବନ୍ଦ ରହିଛି ଏବଂ ଜନସାଧାରଣ ମାନିଲେ ନାହିଁ, ତେଣୁ ପରିବା ମାର୍କେଟ ବନ୍ଦ କରାଗଲା, ଏସବୁ ପରିସ୍ଥିତି ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ଏସବୁକୁ ଦେଖିଲେ ଆପଣ କ'ଣ ମନେ କରୁଛନ୍ତି ପୁରୀକୁ ନେଇକରି?
ଆପଣ ଦେଖନ୍ତୁ, ଜୟ ଜଗନ୍ନାଥ। ଏ ମହାମାରୀ କରୋନାର ଯେଉଁ ଭୟଙ୍କର ପରିସ୍ଥିତି ସମଗ୍ର ବିଶ୍ୱରେ ସୃଷ୍ଟି ହେଇଛି, ତତମଧ୍ୟରୁ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ମଧ୍ୟ ସେହି ପରିସ୍ଥିତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଗୋଟିଏ ପଟେ ବିରାଜମାନ କରିଛନ୍ତି, ତାଙ୍କର ନୀତିକାନ୍ତି ସେବା ପୂଜା ଉପାସନାରେ କୌଣସି ବ୍ୟତିକ୍ରମ ହେଉନାହିଁ, ମହାପ୍ରଭୁ ମହା ଆନନ୍ଦରେ ଖାଇ ପିଇ ରହିଛନ୍ତି। ଆଉ ଗୋଟିଏ ପକ୍ଷରେ ଆପଣ ଦେଖନ୍ତୁ, ବିଶୃଙ୍ଖଳିତ ସମାଜକୁ ଶୃଙ୍ଖଳିତ କରିବାକୁ ହେଲେ ଗୋଟେ ମାନସିକତାର ଆବଶ୍ୟକତା ରହିଛି। ସରକାର ବାରମ୍ବାର ବାରମ୍ବାର ଏହାର କାରଣ ଏଇ ଯେଉଁ ରୋଗ, ଏଇ ଯେଉଁ ଶତ୍ରୁ ଆସିଛି, ଏଇ ଯେଉଁ କରୋନା ନାମକ ମହାମାରୀ ଆସିଛନ୍ତି, ଆର କୌଣସି ନିରାକରଣ ହିଁ ନାହିଁ। ଏହାର ନିରାକରଣ ହେଉଛି ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା କହୁଛନ୍ତି ଯେ ଘରେ ରୁହ, ସାମାଜିକ ଦୂରତ୍ୱ ବଜାୟ ରଖ, ତାହେଲେ ଯାଇକରି ଆମେମାନେ ଏ ମହାବିପତ୍ତିରୁ ରକ୍ଷା ପାଇପାରିବା। ଆପଣ ସରକାର ମଧ୍ୟ ମନୁଷ୍ୟମାନଙ୍କୁ ଚଳିବା ପାଇଁ ଦେଖନ୍ତୁ, ଏ ଲକ୍ଷ୍ମୀ ବଜାର ମହାପ୍ରଭୁଙ୍କର ଇଏ ଏଠାରୁ ଗୋଟିଏ ଲୋକମାନେ ଆସୁଥିଲେ, ପରିବା ନେଉଥିଲେ, ବିଶୃଙ୍ଖଳିତ ଗୋଟିଏ ଗୋଟିଏ ଆମର ଏଠି ସବୁ କୋଠରୀ ହୋଇଛି, ଆକୁ କେହି ମାନିଲେନି, କେହି ମାନିଲେନି। ତେଣୁ ନ ମାନିବା ଫଳରେ ଯାହା ସରକାର ପଦକ୍ଷେପ ନେବା କଥା ନେଉଛନ୍ତି, ଜଣେ ଦୁଇ ଜଣଙ୍କର ବିଶୃଙ୍ଖଳିତ ଆଚରଣ ପାଇଁ ସମଗ୍ର ରାଜ୍ୟ ମଧ୍ୟ ସମଗ୍ର ବିଶ୍ୱ ଆଜି ଯେପରି ପରିସ୍ଥିତିରେ ପଡ଼ିଛି ସେୟା ପଡ଼ିଛି। ଯଦି ଆମେ ସଚେତନ ହେବାନି, ଆମେ ଯଦି ସରକାରଙ୍କ କଥା ମାନିବାନି, ଆମେ ଯଦି ଏଇ ପରିସ୍ଥିତିରେ ଭୟଙ୍କର ବିଶୃଙ୍ଖଳିତ ହେବା, ଭଗବାନ ମଧ୍ୟ ଆମକୁ ସାହାଯ୍ୟ କରିବେ ନାହିଁ।
ଭଗବାନ ସ୍ୱୟଂ ମହାପ୍ରଭୁଙ୍କର ଏହା ହିଁ ନିର୍ଦ୍ଦେଶ। ଏହି ପ୍ରକାର ହିଁ ଚଳିବାର ଆମର ଆବଶ୍ୟକତା ରହିଛି। ଆମେ ବିଶୃଙ୍ଖଳିତ ହେବାରୁ ଆଜି ପରିସ୍ଥିତି।
ଆଉ ସମଗ୍ର ଓଡ଼ିଶାବାସୀଙ୍କୁ କ'ଣ ଆପଣ ଦେବେ, ସେମାନଙ୍କୁ ସନ୍ଦେଶ ଦେବେ? କାରଣ ପାଖାପାଖି 39ଟା ପଜିଟିଭ ଏବଂ ଗତକାଲି ଗୋଟିଏ ଦିନରେ ପୁରାପୁରି 18ଟି ପଜିଟିଭ ଆସିଛି ଭୁବନେଶ୍ୱରରୁ।
ଆପଣ ଦେଖନ୍ତୁ, ମୋର ଆନ୍ତରିକତାର ସେଇ ସିଂହଦ୍ୱାର ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର ବଡ଼ଦାଣ୍ଡରୁ ମୁଁ ଆପଣମାନଙ୍କୁ ନିବେଦନ, ଏହା ଯେତେବେଳେ ମନୁଷ୍ୟ କୌଣସି ଉପାୟହୀନ ହେଇଥାଏ, ଆବାହନ କାଳରୁ ଏପରି ମହାମାରୀ, ଏପରି ଜୀବାଣୁ ବିସ୍ଫୋଟକ ହେବା ଏହା ବିଶ୍ୱରେ ନୂଆ କଥା ନୁହେଁ। ବିଶ୍ୱର ବୈଦିକ ଯୁଗରୁ କାଳ କାଳ ଧରି ଯୁଗ ସମାଜର ସୃଷ୍ଟିରୁ ଆଜି ପର୍ଯ୍ୟନ୍ତ ଏହି ପ୍ରକାର ମହାଭୟଙ୍କର ସୃଷ୍ଟି ହେଇଛି। ଯେତେବେଳେ ମନୁଷ୍ୟ କିଛି ନିରାଶ୍ରୟ ହେଇଯାଏ, ବିଜ୍ଞାନ ଯେଉଁଠି ହାତ ଟେକିଦେଲା, ଆମର ସେଠି କର୍ତ୍ତବ୍ୟ କ'ଣ? ଆଜି କରୋନା ହେଇଛି, ମହାମାରୀ ହେଇଛି, ଲୋକ ଘରେ ଭିତରେ ରୁହନ୍ତୁ, ଘରୁ କେହି ବାହାରନ୍ତୁନି। ଆମେ ଘରେ ରହି କ'ଣ କରୁଛେ? ଆମେ ଘରେ ରହିକରି ଭଗବତ ଉପାସନା କରୁନେ, ଆମେ ଭଗବାନଙ୍କୁ ସ୍ମରଣ କରୁନେ, 2 ମିନିଟ୍ ପ୍ରାର୍ଥନା କରୁନେ। ଆମେ ଖାଇ ପିଇ କେଉଁଠି ଖାଇବା କେଉଁଠି ପିଇବା, ଏହା ଏହି ମତବଜ୍ୟରେ ଆମେ ରହିଛେ। ତେଣୁ ଏହି ପରିସ୍ଥିତିରେ ମୋର ଆପଣମାନଙ୍କୁ ନିବେଦନ, ଆମର ରାଷ୍ଟ୍ରର ଆମର ମାଲିକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁ ଆପଣ ଦେଖୁଛନ୍ତି, ସେ ନିଜେ ମଧ୍ୟ ଆଜି ଏ କରୋନାର ମହାମାରୀ, ଯେଉଁ କରୋନାର ଯେଉଁ ନୀତି ନିୟମ ଆଜି ହେଇଛି, ତାକୁ ମଧ୍ୟ ସେ ନିଜେ ପାଳନ କରୁଛନ୍ତି। କାରଣ ଜଗନ୍ନାଥ ମହାପ୍ରଭୁ ନିଜେ ମାନବୀୟ ଲୀଳା ଯେହେତୁ କରୁଛନ୍ତି, ଗାଧେଇ ପଡ଼ିଲେ ଜ୍ୱର ହେଇଯାଉଛି, ଶୀତ ହେଲେ ତାଙ୍କୁ ଘୋଡ଼ ଲାଗି ହେଉଛନ୍ତି, ଗରମ ହେଲେ ସେ ଚନ୍ଦନ ଲାଗି ହେଉଛନ୍ତି। ଆଜି ଯେପରି ବିଶ୍ୱରେ ଏପରି, କାରଣ ସେ ବିଶ୍ୱରୁ କ'ଣ ବାହାରେ କି? ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ, ସକଳ ଧର୍ମ ମୋହଠାରେ ଠୁଳ, ମୁହିଁ ଜଗତର ନାଥ। ସେ ଜଗନ୍ନାଥ, ତାଙ୍କୁ ମଧ୍ୟ ଏ ମହାମାରୀର ଯେଉଁ କରୋନା ଆଜି ଭକ୍ତମାନଙ୍କୁ ସମସ୍ତଙ୍କୁ ସେ ଦୂରେଇ ଦେଇ, ସେ ଏକୁଟିଆ କ'ଣ ଭାବିଛନ୍ତି ସେ ତାଙ୍କ ମନ ଭଲରେ ବସିଛନ୍ତି ନା? ସେ ଆପଣମାନଙ୍କୁ ଖୋଜୁଛନ୍ତି, ଆପଣମାନେ ତାଙ୍କ ପାଖକୁ ଆସିବା ଦରକାର ନାହିଁ। ସିଏ ଆନନ୍ଦରେ ଖାଇ ପିଇ ବସିଛନ୍ତି ଏବଂ ତାଙ୍କୁ ହିଁ ସ୍ମରଣ କରନ୍ତୁ। ଆମର ରାଷ୍ଟ୍ରର ଯିଏ ନାୟକ, ଆମର ଯିଏ ଆମ ଓଡ଼ିଶାର ଯିଏ ମାଲିକ, ଯିଏ ଆମର ଯିଏ ପ୍ରାଣ, ତାଙ୍କୁ ଯଦି ଆମେ ଏକାନ୍ତରେ କିଛି ନହେଲେ ଗୋଟିଏ ମିନିଟ୍ ତାଙ୍କ ପାଇଁ ଏ କରୋନା ନାମକ ମହାମାରୀରୁ ସଙ୍କଟରୁ ଉଦ୍ଧାର ପାଇବା ପାଇଁ ବିଶ୍ୱବାସୀଙ୍କୁ ଆମେ ପ୍ରାର୍ଥନା ନିଜେ ନିଜ ଗୃହରେ ବସିକରି ଘଣ୍ଟ କୀର୍ତ୍ତନ କରିବାର ଆବଶ୍ୟକତା ନାହିଁ। ଆନ୍ତରିକତାର ସହିତ ଯଦି ଆମେ ପ୍ରାର୍ଥନା କରିବା, ଆମେ ଏହି ସମୟରେ ଭାଗବତ ପାଠ କରିବା, ଏହି ସମୟରେ ଅଧ୍ୟୟନ କରିବା, ଏହି ସମୟରେ ସତ୍ ଚିନ୍ତା କରିବା, ସତ୍ କଥା କରିବା, ଆମେ ଯଦି କରିବା, ସତ୍ ଚିନ୍ତା କଲେ ହିଁ ସତ୍ ଫଳ ପ୍ରାପ୍ତ ହେବ। ଭଲ କର୍ମ କଲେ ଭଲ ଭଲ ଫଳ ପାଇବା। ଆମେ ଯଦି ଭଲ କର୍ମ କରିବା, ସରକାରଙ୍କ ନୀତି ନିୟମକୁ ଆମେ ମାନିବା, ଆମେ ଅଳ୍ପ ଦିନ ଭିତରେ ଦେଖନ୍ତୁ ଆସୁଛି ଚନ୍ଦନ ଯାତ୍ରା, ଆସୁଛି ରଥଯାତ୍ରା, ଆମେ ଯଦି ଆଜିଠାରୁ ସଂଯମତା ନ କରିବା, ଆଜି ରୁକୁଣା ରଥ ଯେମିତି ବନ୍ଦ ହେଇଗଲା, କାଲି ମହାପ୍ରଭୁ ରଥ ବନ୍ଦ ହେଇଗଲେ କେମିତି ଲାଗିବ ଜାଣୁଛନ୍ତି?
ଯାହା ପ୍ରଦ୍ୟୁମ୍ନ, ସଂଯମତା ଆମକୁ ଆଚରଣ କରିବାକୁ ପଡ଼ିବ, ତାପରେ ଯାଇ ଆମେ କରୋନା ଯୁଦ୍ଧରେ ଲଢ଼ିପାରିବା ବୋଲି କୁହାଯାଇପାରିବ। ମୁଁ ଆପଣଙ୍କୁ ପ୍ରଦ୍ୟୁମ୍ନ ଟିକେ ଖାଲି ଅଟକେଇବି, ପୁଣି ଥରେ ବିଭୂତି ମୁଁ ଆପଣଙ୍କ ପାଖକୁ ଆସିବି। କେବଳ ପୁରୀ ନୁହେଁ ବିଭୂତି, ଆମେ ଏଠି କହି ରଖିବା ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ଏବେ ଅନ୍ୟ ଜିଲ୍ଲାମାନଙ୍କ ପାଇଁ ଗୋଟେ ବଡ଼ ଉଦାହରଣ ହୋଇକି ସାମ୍ନାକୁ ଆସିଛି, ଯେଉଁ ଜାଗାରେ 19 ଘଣ୍ଟିଆ ସଟ୍ଡାଉନ୍ ଲାଗୁ କରାଯାଇଛି। ଆଶା କରିପାରିବା ଲୋକ ଯଦି ନ ମାନୁଛନ୍ତି, ନ ସୁଧୁରୁଛନ୍ତି, ଏଭଳି ଅମାନିଆ ରହୁଛନ୍ତି, ସେହି ଜାଗାରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଭଳି କଟକ ପ୍ରଶାସନ ମଧ୍ୟ ପାର୍ସିଆଲ ସଟ୍ଡାଉନ୍ ଡିକ୍ଲେୟାର କରିବ।
ଦେଖନ୍ତୁ ପ୍ରବୀଣ, ଯଦି ଆପଣ ଦେଖିବେ ଯେତେବେଳେ ସଟ୍ଡାଉନ୍ ଘୋଷଣା କରାଗଲା ଏବଂ ଭୁବନେଶ୍ୱର ଅପେକ୍ଷା କଟକରେ ଲୋକମାନେ ସଟ୍ଡାଉନକୁ ବେଶୀ ମାନିଥିଲେ, କିନ୍ତୁ ଯାହା ଫଳସ୍ୱରୂପ ଗତକାଲି ଦେଖାଗଲା ପୋଲିସ ଉପରକୁ ଆକ୍ରମଣ କରାଗଲା, ଯେଉଁଥିରେ କି 25 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। କିନ୍ତୁ ଲୋକ ଯେଉଁଭଳି ଭାବରେ ବାହାରେ ବୁଲିବାର ଆଶଙ୍କା କରାଯାଉଥିଲା ତାହା ହେଇନଥିଲା। କିନ୍ତୁ ଆଜି ସକାଳ ଦୃଶ୍ୟ ଯଦି ଆପଣ ଦେଖିବେ, ପୁଣି ସେଇଭଳି ଦୃଶ୍ୟ, ଶହ ଶହ ଲୋକ ବଜାର ଉପରକୁ ବାହାରି ଆସିବା ଏବଂ ବାହାନା କରିବା ଯେ ଡାଲି ଚାଉଳ କିଣିବାର ଅଛି, ପରିବା କିଣିବାର ଅଛି, ଏବଂ ସେଇଥିପାଇଁ ହିଁ ସେମାନେ ବାହାରକୁ ବାହାରିଛନ୍ତି। ଅନ୍ୟପଟରେ ଯଦି ପୋଲିସର କାର୍ଯ୍ୟାନୁଷ୍ଠାନ କଥା କହିବା, ଆପଣ ଦେଖନ୍ତୁ ଇଏ IIC, Badambadi ଥାନା IIC ନିଜେ ବର୍ତ୍ତମାନ ଫୋର୍ସ ଲଗେଇକି ସବୁ ଗାଡ଼ି ଗୁଡ଼ିକୁ ଉଠାଉଛନ୍ତି। ଯେଉଁ ଗାଡ଼ି ଗୁଡ଼ିକ ଏ ବଜାର ଭିତରେ ବା ଯେଉଁ ବାଦାମବାଡ଼ିରୁ ଲିଙ୍କ ରୋଡ଼ ମେନ୍ ରୋଡ଼ ଉପରେ ଆସି ଅଛନ୍ତି, ସେ ଗାଡ଼ି ଗୁଡ଼ିକୁ ଉଠାଉଛନ୍ତି। ଗତକାଲି ପୋଲିସ କମିଶନର ଘୋଷଣା କରିଛନ୍ତି ଯେ ଯେଉଁମାନେ ବାହାରକୁ ବାହାରିବେ ସେମାନେ ଚାଲିକି ଯିବେ, କୌଣସି ଗାଡ଼ି ନେଇକି ଯିବେ ନାହିଁ। କିନ୍ତୁ ସକାଳୁ ଦେଖାଯାଇଛି ଯେ ଲୋକମାନେ ଗାଡ଼ି ଧରିକି ବୁଲୁଛନ୍ତି, ଯେଉଁଥିପାଇଁ କି ବର୍ତ୍ତମାନ ସେ ଗାଡ଼ି ଗୁଡ଼ିକୁ ଉଠାଇବା ପାଇଁ କମିଶନରେଟ୍ ପୋଲିସ ଉଦ୍ୟମ କରୁଛି। ଅନ୍ୟପଟରେ ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ଲୋକମାନେ ବିଭିନ୍ନ ଦୋକାନରେ, ଯେଉଁ ପରିବା ଦୋକାନ ଗୁଡ଼ିକ ଖୋଲିଛି, ସେ ଦୋକାନରେ ଯଦି ଆପଣ ଦେଖିବେ ଧଳାର ଗୋଲ ଚିହ୍ନଟ କରାଯାଇଛି, କିନ୍ତୁ ସେ ଚିହ୍ନକୁ କିଏ ମାନୁଛି? କାହିଁକି ବା ସେ ମାନିବେ? ସେମାନଙ୍କର ପରିବା ଦରକାର, ସେମାନେ ପରିବାର ପାଇଁ ଆସିଛନ୍ତି, ପରିବା ନେବେ, ଘରକୁ ଯିବେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱର କଥା କୁହାଯାଉଛି, ତାକୁ କେହି ଶୁଣିବା ପାଇଁ ପ୍ରସ୍ତୁତ ନୁହଁ ଏବଂ ସେମାନେ ଭାବୁନାହାନ୍ତି ଯେ ବର୍ତ୍ତମାନ ଓଡ଼ିଶାରେ 39 ଜଣ ପଜିଟିଭ ହେଲେଣି, ତ ଏ କ୍ଷେତ୍ରରେ ତାଙ୍କୁ କ'ଣ କରିବାକୁ ପଡ଼ିବ। ଯେହେତୁ ତାଙ୍କର ପରିବା ଦରକାର, ଗ୍ରସରୀ ଆଇଟମ୍ ଦରକାର, ସେ ବାହାରକୁ ଆସିଛନ୍ତି। କିନ୍ତୁ କମିଶନରେଟ୍ ପୋଲିସ କହିଛି, ସରକାର କହିଛନ୍ତି ଯେ ନିଜ ଘର ପାଖରେ ଥିବା ଦୋକାନରୁ, ପରିବା ଦୋକାନ ହଉ ବା ଗ୍ରସରୀ ଦୋକାନ ହଉ, ଘର ପାଖ ଦୋକାନରୁ କିଣନ୍ତୁ ଏବଂ ଅଯଥା ପାନିକ ହୁଅନ୍ତୁ ନାହିଁ, ବାହାରକୁ ବାହାରନ୍ତୁ ନାହିଁ ବା ଏଭଳି ଭିଡ଼ କରନ୍ତୁ ନାହିଁ। କିନ୍ତୁ ଯାହା ବଜାରର ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହା ଦୃଶ୍ୟ ଆମେ ଦେଖାଉଛୁ, ଟିଭି ଦେଖୁଥିବା ଦର୍ଶକମାନେ ହିଁ ଅନୁମାନ କରନ୍ତୁ, ସଚେତନ ହୁଅନ୍ତୁ ଯେ ଏଭଳି ଚିତ୍ର ହେଲେ ଆପଣମାନଙ୍କର ଅବସ୍ଥା କ'ଣ ହବ। ଯଦିଓ ଆମେ ବି ଏଠି ଏ ବଜାର ଉପରେ ବି ଛିଡ଼ା ହେଇଛୁ, ଆମେ ବି ବିପଦକୁ ଆମନ୍ତ୍ରଣ କରୁଛୁ, କିନ୍ତୁ ଆପଣମାନେ କେହି ଘରୁ ବାହାରନ୍ତୁ ନାହିଁ, ଏଭଳି ବିପଦକୁ ଆମନ୍ତ୍ରଣ କରନ୍ତୁ ନାହିଁ ଏବଂ ଯୋଉ 39ଟି ଅଛି ତାକୁ ସେଇ ଭିତରେ ସୀମିତ ରଖିବା, ଆଉ କିଭଳି ବଢିବ ନାହିଁ ପଜିଟିଭ ସଂଖ୍ୟା।
ଏ ପୁରା ଚିତ୍ର ବିଭୂତି ରାଜ୍ୟବାସୀଙ୍କୁ, କେବଳ କଟକବାସୀ ନୁହନ୍ତି, ପୁରା ରାଜ୍ୟବାସୀଙ୍କୁ ବିଚଳିତ କରିବ ଯେଉଁମାନେ ପୁରା ଦୃଶ୍ୟ ଦେଖୁଛନ୍ତି। ଗୋଟେ ପଟେ ଲକଡାଉନକୁ ପୁରା ଦେଶ, ପୁରା ରାଜ୍ୟ ମାନୁଥିବା ବେଳେ ଏଭଳି ସ୍ଥିତିରୁ କଟକରୁ ଯାହା ଚିତ୍ର ସାମ୍ନାକୁ ଆସୁଛି, ଅନ୍ତତଃ ପକ୍ଷେ ସମସ୍ତଙ୍କୁ ଚିନ୍ତାରେ ପକାଇବ ଏ ଚିତ୍ର। ଏବଂ ଆଶା କରିପାରିବା ଏବଂ ଭଗବାନଙ୍କ ପାଖରେ ଗୋଟେ ପ୍ରାର୍ଥନା ରହିବ ଯେ କରୋନାକୁ ନେଇ ଯେଉଁ ସ୍ଥିତି ବର୍ତ୍ତମାନ ଭୁବନେଶ୍ୱରରେ ସୃଷ୍ଟି ହୋଇଛି, ସେଇ ସ୍ଥିତି କଟକରେ ସୃଷ୍ଟି ନ ହେଉ, ତା ପୂର୍ବରୁ ଲୋକ ଟିକେ ସୁଧୁରି ଯାଆନ୍ତୁ। ଧନ୍ୟବାଦ ଆପଣଙ୍କୁ ବିଭୂତି ଅଧିକ ସୂଚନା ପାଇଁ ଏବଂ ପ୍ରଦ୍ୟୁମ୍ନ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ କଟକରୁ ଯୋଡ଼ି ହୋଇଥିଲେ ଏବଂ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ଏବଂ ସଟ୍ଡାଉନ୍ ପରେ ବର୍ତ୍ତମାନ କଟକରେ କ'ଣ ରହିଛି ଲକଡାଉନର ଚିତ୍ର ଏବଂ ପୁରୀରେ କେମିତି ଆଜି ରହିଛି ସକାଳରେ ଲକଡାଉନର ଚିତ୍ର, ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇ ଆମକୁ ଅଧିକ ସୂଚନା ଦେଉଥିଲେ।